ଜୀବନ ବଞ୍ଚାଇବା ପାଇଁ ଥିବା ରକ୍ତ ଭଣ୍ଡାରରେ ଏବେ ଝୁଲିଛି ତାଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ବ୍ଲଡ ବ୍ୟାଙ୍କ ଭିତ୍ତିଭୂମି ଅଭାବ ଦର୍ଶାଇ ଗତ 15 ଦିନରୁ ଅଧିକ ସମୟ ଧରି ବନ୍ଦ ପଡ଼ିଛି। ଏହି ମଧ୍ୟରେ ରକ୍ତ ଅଭାବରୁ ଜଣେ 3 ବର୍ଷର ଶିଶୁର ମୃତ୍ୟୁ ଘଟିଥିବା ଅଭିଯୋଗ ସମଗ୍ର ଅଞ୍ଚଳକୁ ଆନ୍ଦୋଳିତ କରିଛି। ଲୋକଙ୍କ କ୍ଷୋଭ ଏବଂ ରାସ୍ତାକୁ ଆସିଛି। ରକ୍ତ ଭଣ୍ଡାରକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବିରେ ଜୋରଦାର ଆନ୍ଦୋଳନ ଚାଲିଛି। ଏହି ପରିସ୍ଥିତିରେ କେନ୍ଦ୍ରୀୟ ପ୍ରତିନିଧି ଦଳର ପରିଦର୍ଶନ ପରେ ସମାଧାନର ଆଶା ସୃଷ୍ଟି ହୋଇଥିଲେ ମଧ୍ୟ ରକ୍ତ ଭଣ୍ଡାର କେବେ ପୁଣି ଖୋଲିବ ସେ ନେଇ ଅନିଶ୍ଚିତତା ଏବେ ବି ଜାରି ରହିଛି। ହଜାର ହଜାର ଲୋକଙ୍କ ପାଇଁ ଜୀବନର ଆଶା ଥିଲା, ଆଜି ସେହି ରକ୍ତ ଭଣ୍ଡାରରେ ଝୁଲିଛି ତାଲା। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ବ୍ଲଡ ବ୍ୟାଙ୍କ ଉପରେ କେବଳ କଳାହାଣ୍ଡି ନୁହେଁ, ନୂଆପଡ଼ା, ନବରଙ୍ଗପୁର ଏବଂ ପଡ଼ୋଶୀ ଛତିଶଗଡ଼ର ଅନେକ ରୋଗୀ ନିର୍ଭର କରନ୍ତି। କିନ୍ତୁ ଭିତ୍ତିଭୂମିର ଅଭାବ ଦର୍ଶାଇ ସରକାରୀ ନିର୍ଦ୍ଦେଶରେ 15 ଦିନରୁ ଅଧିକ ସମୟ ଧରି ଏହି ରକ୍ତ ଭଣ୍ଡାର ବନ୍ଦ ରହିଛି। ଏହି ତାଲାର ମୂଲ୍ୟ କ'ଣ ଗୋଟିଏ ନିରୀହ ଶିଶୁର ଜୀବନ? ରକ୍ତ ଅଭାବରୁ ଜଣେ 3 ବର୍ଷର ଶିଶୁର ମୃତ୍ୟୁ ଅଭିଯୋଗ ଘଟଣାକୁ ଆହୁରି ସମ୍ବେଦନଶୀଳ କରିଦେଇଛି। ଏହାପରେ ସାଧାରଣ ଲୋକଙ୍କ ଅସନ୍ତୋଷ ବିସ୍ଫୋରଣ ରୂପ ନେଇଛି। ରକ୍ତ ଭଣ୍ଡାରକୁ ତୁରନ୍ତ ଚାଲୁ କରିବା ଦାବିରେ ଜାତୀୟ ରାଜପଥ ଅବରୋଧ କରାଯାଇଛି ଆଉ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ସରକାରଙ୍କ ଉପରେ ଚାପ ବଢ଼ାଇଛନ୍ତି। All Odisha Schedule Caste Federation ଏବଂ ବିଜେଡି ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପଠାଯାଇଥିବା ବେଳେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେବ ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ତୀବ୍ର ସମାଲୋଚନା କରିଛନ୍ତି। ଫଳରେ ସ୍ୱାସ୍ଥ୍ୟ ସମସ୍ୟା ଏବେ ଧୀରେ ଧୀରେ ରାଜନୈତିକ ପ୍ରସଙ୍ଗରେ ପରିଣତ ହେଉଛି। ଧର୍ମଗଡ଼ ବ୍ଲଡ ବ୍ୟାଙ୍କର ଭିତ୍ତିଭୂମି ଯାଞ୍ଚ କରି ଫେରିଛନ୍ତି ସ୍ୱାସ୍ଥ୍ୟ ବିଭାଗର କେନ୍ଦ୍ରୀୟ ପ୍ରତିନିଧି ଦଳ। ଅନ୍ୟପଟେ ଧର୍ମଗଡ଼ ବିଧାୟକ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ପୁଣି କାର୍ଯ୍ୟକ୍ଷମ ହେବ ବୋଲି ଆଶ୍ୱାସନା ଦେଇଛନ୍ତି। Bureau report, NTV.